ଏବେ ମୋ ମାର ମୋର ଚା ପିଇବା। ମା, ଟିକେ ପିଟି ଦେଲୁ ଗିଲାସଟା। ଟିଂ ଟିଂ। ଆମ ହିରୋଇନ ଭାଉଜ ମସ୍ତ ଲାଗୁଛି। Hey guys, Amita, welcome to my YouTube channel Mita Vlog Lifestyle. Guys, good morning, welcome back new vlog. ଚାଲନ୍ତୁ, ଆଜିକା ପୁରା ଫ୍ରେଶ୍ ଭିଡ଼ିଓ ଏବେ ଏଠୁ ଷ୍ଟାର୍ଟ କରିବା। ଆଜିଠୁ ମର୍ଣ୍ଣିଂରୁ। ବର୍ତ୍ତମାନ ଟାଇମ୍ 6:20 ହେଲାଣି ଆଉ ମୁଁ ବି କେତେ ସେ 5:55 ଉଠି ଫ୍ରେଶ୍ ହେଇ ଏବେ ବର୍ତ୍ତମାନ ଆସିଗଲି। ଚାଲନ୍ତୁ ଦେଖିବା ସମସ୍ତେ ଏବେ ମର୍ଣ୍ଣିଂରେ କ'ଣ କ'ଣ କରୁଛନ୍ତି। ଆଉ ଗୋଟେ କଥା କି ଆଜି ମୋର କୋଚିଂ ନାହିଁ, ଛୁଟି ଅଛି, ତ ସେଥିପାଇଁ ମୁଁ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଲିନି ବ୍ଲଗ୍। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି ମର୍ଣ୍ଣିଂରେ, କ'ଣ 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 ତ ସମସ୍ତେ ଯାହା ବି ହେଲେ କିଛି କାମ କରୁଥିବେ, ତ ସେଇଟା ଆମେ ଯିବା ଦେଖିବା ଏବେ କ'ଣ କ'ଣ କରୁଛନ୍ତି। ଚାଲ ଯିବା, ଆଉ ଲେଟ୍ କରିବାନି। ପୁରା ସକାଳରୁ ପୁରା ଫ୍ରେଶ୍, ପୁରା ମାନେ ସକାଳୁ ଗୋଟେ ଉଠିଲେ ପୁରା କେଡ଼େ ସୁନ୍ଦର ଲାଗେ, ପୁରା ଥଣ୍ଡା ଥଣ୍ଡା ମସ୍ତ ଲାଗୁଛି। ଚାଲନ୍ତୁ ଯିବା ଦେଖିବା ଏବେ ସମସ୍ତେ କ'ଣ କ'ଣ ଘରେ କରୁଛନ୍ତି। ଆପଣମାନେ କ'ଣ କରୁଛନ୍ତି ଏବେ ସକାଳେ? ମାନେ ଏବେ ଉଠିକି ଫ୍ରେଶ୍ ହେଇ ବ୍ରସ୍ କରି ଚାହା ଫା ସବୁ, ଚାହା ପାଟି ହେଉଛି ତ ନିଶ୍ଚିତ ହେଉଥିବ। ମୁଁ ବି ଟିକେ ଯାଉଛି ଏବେ ଟିକେ ଚାହା ପାଟି କରିବି।
हम तो उड़ गए जब तुम झुके, तब से तुम नजर में आ रुके। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो हो गए जमा, धीरे धीरे था लम्हा, अब तो होना है वही जो बनाए जाना। हम तो उड़ गए, उड़ गए, उड़ गए।
ତ ଗାଇସ୍, ଆମର ଫାଇନାଲ ଚାହା ହେଇଗଲା। ଏବେ ମା ଆସିଛି, ମା ହାଇ କର। ତ ଚାଲନ୍ତୁ ଏବେ ଚା କାଢିବା। ଦେଖିନିଅନ୍ତୁ, ଫ୍ରେଶ୍ ଫ୍ରେଶ୍ ଗରମ ଗରମ ଚା।
ପିଇବା ଚା ପିଏ।
ଏଇଟା ବାପାଙ୍କର। ବାପା ସେପଟେ କ'ଣ କାମ କରୁଛନ୍ତି, ମୁଁ ଟିକେ ତାଙ୍କୁ ଦେଇ ଦେଇକି ଆସିବି। ଏବେ ବାପାଙ୍କୁ ଦେବା ପାଇଁ ବାପା ସେପଟେ କ'ଣ କାମ କରୁଛନ୍ତି, ତ ସେଥିପାଇଁ ମୁଁ ଏବେ ଟିକେ ଚାହା ପାଟି କରିବି ମାମୁଁ, ତାପରେ ବୋଉ ବି ପିଇବ। ଚାଲନ୍ତୁ ଏବେ ଟିକେ ମଜା ନେବା ଚାହା ପାଟିର। ଚାହା ପାଟି ହବ ନା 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 ନା, ଟିକ୍ ଟିକ୍ ଟିକ୍। ତ ଏବେ ମୋ ମାର ମୋର ଚା ପିଇବା। ମା, ଟିକେ ପିଟି ଦେଲୁ ଗିଲାସଟା। ଟିଂ ଟିଂ। ପି, କେମିତି ଲାଗୁଛି କହିବୁ? କେମିତି ଲାଗୁଛି ପି।
କେମିତି ଲାଗୁଛି?
ଚା କେମିତି ଲାଗୁଛି?
କେମିତି ଲାଗୁଛି?
ତତେ?
ଭଲ ଲାଗୁଛି।
ମା। ତ ଫ୍ରେଣ୍ଡସ୍, ଫାଇନାଲ ଆମର ଚାହା ଫା ପିଆ ସବୁ ସରିଗଲା, ଖତମ ହେଲା, ଚା ଫାଟି ଖତମ। ତ ଟେଷ୍ଟ ଭଲ ଲାଗିଲା ମତେ। ଆଉ ମୋ ମା ତ କହିଲା କେମିତି ଲାଗିଲା ତାକୁ। କିନ୍ତୁ ଏହା ଗୋଟେ କଥା କି ମାର ଏବେ ଶାନ୍ତ କଥା
ଫଟୋ ତମ ପାଖରେ ଅଛି ନା?
ଭାଇ ପାଖରେ ଅଛି। ତ ମୋ ମାର ଏବେ ବଡ଼ ପିଇସୀ ମାଙ୍କର ଆଉ ମୋ ସାନ୍ତର, ମାନେ ମୋ ଜେଜେ ମାମୁଁ, ମୋ ଜେଜେଙ୍କୁ ସାନ୍ତ ଡାକେ।
ସେ ଯାଇଥିଲା।
ତ ମୋ ସାନ୍ତଙ୍କର ଡେଥ୍ ହେଇଥିଲା, ତ ସେଇ କଥାଟା ଟିକେ ମନେ ପଡ଼ିଗଲା ତାଙ୍କର, ସେଇଥିପାଇଁ ସେ ଏବେ ବହୁତ ଇଏ ଇମୋସନାଲ୍ ହେଇଯାଇଥିଲା, କାନ୍ଦୁଥିଲେ। ସେଥିପାଇଁ ବହୁତ ତାର ମନ ଦୁଃଖ ହେଇଗଲା ସକାଳୁ ପୁରା। ଦେଖିନିଅନ୍ତୁ ତା ଆଖି କେମିତି କାନ୍ଦୁ।
ଏ ଯୋଉ
ସେଇଥିପାଇଁ ପଚାରୁଛି କି ପିଇସୀ ମାଙ୍କ ଫଟୋଟା କାହା ପାଖରେ ଅଛି, ମାନେ ଡେଥ୍ ଫଟୋ, ଯେତେବେଳେ ସେ ମରିଯାଇଥିଲେ ସେଇ ଫଟୋଟା।
ବୈକୁଣ୍ଠ
ହ୍ୟାଲୋ, ଆମେ ରୁଟି ଖାଇବୁ। ରୁଟି କ'ଣ କ'ଣ ଖାଇବୁ ଆପଣମାନେ ତ ଦେଖାଉ, ତ ମୁଁ ଆଉ ଟିକେ ନହେଲେ ଭଲସେ ଦେଖେଇ ଦଉଛି। ଇଏ ହେଲା ଆମର ଚଟପଟି, ମାନେ ବାରମଜା, ଦେଖିନିଅନ୍ତୁ। ଇଏ ହେଲା ରବେଲ, ଇଏ ହେଲା ଆମର ଦହି। ତ ଚାଲ ଆମେ ଏବେ ଟିକେ ଖାଇବା। ଦେଖାଉନି ଲୋ ମାଲୋ, ବେକ କିଏ ଆଉଛି ଲୋ। ଚାଲ ଆମେ ଏବେ ଖାଇବା। ଆମେ ବେବି ମୁଁ ଖାଇମୁ। ବେବି କି ଆଜି ମୁଁ ହରେଇମି, ଦେଖାଯାଉ କ'ଣ ହଉଛି। ବେବି ଆଜି ଗୋଟେ ରୁଟି ପୁରା ଖାଇବ ନା କ'ଣ?
ଫ୍ରେଣ୍ଡସ୍, ଫାଇନାଲ୍ ଆମର ଖାଇବା ସରିଗଲା। ମୁଁ ଟିକେ ଭାଉଜଙ୍କ ପାଖକୁ ପଳେଇ ଆସିଲି। ମୁଁ କହିଲି ଭାଉଜ କ'ଣ କରୁଛନ୍ତି, କାଲି ଓଷା କରିଥିଲେ, କ'ଣ କ'ଣ ଖାଇଛନ୍ତି, ଆମେ ଭାଉଜଙ୍କ କତିକି ଯାଇ ପଚାରିବା। ଭାଉଜ, କ'ଣ ଖାଇଛ?
ପଖାଳ, ଭଜା, ବାର ମଜା।
ତ ହଁ, କାଲି ଯେହେତୁ ମାନେ ଓଷା ଥିଲା ନା, ଓଷା ପରଦିନ ତ ଖାଆନ୍ତି, ଆପଣମାନେ ଜାଣିଥିବେ କି ଛାଡ଼ ଖାଇ କରନ୍ତି। ପଖାଳ ଭାତ, ସେ କ'ଣ?
ଭଜା, ଝୁଡ଼ଙ୍ଗ ଆଳୁ ଭଜା, ବାର ମଜା।
ଝୁଡ଼ଙ୍ଗ ଆଳୁ ଭଜା, ବାର ମଜା, ବଢ଼ିଆ ପଡ଼ୁଛି ତ। ଆଉ ମୁଁ ବି ତ ରୁଟି ଖାଇକି ଆସିଲି। ମୁଁ ପଖାଳ ଆଜି ଖାଇଲିନି, କାହିଁକିନା ଦେହଟା ଗୋଡ଼ଟା ଭଲ ଲାଗୁନି। ଦେହଟା ଠିକ୍ଠାକ୍ ଅଛି, ଗୋଡ଼ଟା ଟିକେ ମାନ୍ଦାଳିଆ ହେଉଛି, ଚାଲିପାରୁନି ମୋ ଗୋଡ଼, ସେଇଥିପାଇଁ ତାକୁ ଟିକେ ରେଷ୍ଟ ଦେନି। ମୁଁ କହିଲି ପଖାଳ ଆଜି ଖାଇବାନି, ବେଶୀ ଟିକେ ଥଣ୍ଡା ଧରିବ, ସେଥିପାଇଁ। ଆଉ ପୁଣି ଆଜି ଗାଧୁଆଳ ପାଇଁ କ'ଣ?
ଆଜି ଗାଧୁଆବେଳେ ଭାତ ହବ, ଆଉ କଣ ଭେଣ୍ଡି ଅଛି ରନ୍ଧା ହବ, ଡାଲି ହବ, ଏସବୁ।
ଆପଣମାନେ ଆଉ ଗୋଟେ କଥା କି ଇନଷ୍ଟାଗ୍ରାମ ଆମ ଭାଉଜ କାଲି କେତେ ସୁନ୍ଦର ମାନେ ମସ୍ତ ଭିଡ଼ିଓ କରିଛନ୍ତି। ଆପଣମାନେ ଯଦି ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଲଭ୍ କ୍ୟୁଟି ନା lovely baby 1234, lovely baby 1234, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ।
ଲଭ୍ କି ଫଲୋ କରିବି।
ଫଲୋ କରିକି ଲାଇକ୍, କମେଣ୍ଟ, ସେୟାର। ଇନଷ୍ଟାଗ୍ରାମ ତ ସବସ୍କ୍ରାଇବ୍ ହେବନି, ମୁଁ କହିଦେଇଥାନ୍ତି ନା ସବସ୍କ୍ରାଇବ୍ କରିଦେବେ ଇନଷ୍ଟାଗ୍ରାମ। ଜଲ୍ଦି ଜଲ୍ଦି କରିଦିଅନ୍ତୁ ହେଲା। ଚାଲ, ଆଉ ଗୋଟେ ବି ଦେଖୁଛି, ମସ୍ତ ହେଇଛି ସେ ଭିଡ଼ିଓଟା। ଏଇଟା ସ୍ଲୋ ମୋସନ୍ ହେଇଛି। ଆମ ହିରୋଇନ୍ ଭାଉଜ ମସ୍ତ ଲାଗୁଛି। ଜଲ୍ଦି ଦେଖିନାହାନ୍ତି ଯାଇ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲଭଲି ବେବି 1234, ଜଲ୍ଦି ଫଲୋ କରିକି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଜଲ୍ଦି। ଆଉ ଗୋଟେ ବି ଦେଖେଇବି। କାଲି ବହୁତ ହେଇଛି, କାଲି ଯେହେତୁ ସାବିତ୍ରୀ ବ୍ରତ ଥିଲା ନା, ସେଥିପାଇଁ।
ଉପାସରେ ଏଇ ଡ୍ୟାନ୍ସ ହଉଥିଲା।
ଆମ ଭିଡ଼ିଓଟା ଛାଡ଼ିନୁ ନା?
ଛାଡ଼ିନି, ତମେ ଏଡିଟ୍ କରିକି ଛାଡ଼ିବ।
ଆମର ଏଡିଟ୍ ହେଇକି ଛଡ଼ା ହବ, ଆମେ ଦୁଇ ଜଣ କରିଥିଲୁ ମିଶିକି।
ଆଉ ନା, ଆଉ ଛାଡ଼ିନି। ଆମେ
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ କି ଆମ ଭାଉଜଙ୍କର ଇନଷ୍ଟା। ତ ଆପଣମାନେ ଯଦି ନ ଜାଣିପାରୁଛନ୍ତି, ମୁଁ ଆଉ ଥରେ ବି ଦେଖେଇ ଦେଉଛି, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। କ୍ୟୁଟି, ହଁ, ସରି, ଲଭଲି ବେବି 1234, ଦେଖିନିଅନ୍ତୁ।
ବେବି।
ଓଲଟା ଦେହରେ କେମିତି ଦେଖାହେଉଛି। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି କ୍ଲିକ୍ କରିକି ଦେଖିପାରିବେ। ଜଲ୍ଦି ଜଲ୍ଦି, ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି। ଆମ ଚ୍ୟାନେଲ୍ ଯଦି, ମୋ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି କି ମିତା ବ୍ଲଗ୍ ଲାଇଫଷ୍ଟାଇଲ୍, ୟୁଟ୍ୟୁବରେ ଯା, ଇନଷ୍ଟାରେ ବି ସେୟା। ତ ଯଦି ଫଲୋ କରୁନାହାନ୍ତି, ଜଲ୍ଦି ଜଲ୍ଦି ମିତା ବ୍ଲଗ୍ ଲାଇଫଷ୍ଟାଇଲ୍ ସର୍ଚ୍ଚ କରନ୍ତୁ, ଜଲ୍ଦି ଜଲ୍ଦି ଫଲୋ ମାରିଦିଅନ୍ତୁ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଓକେ, ଜଲ୍ଦି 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 ଜଲ୍ଦି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ କାଲି ଯେହେତୁ ଥିଲା ଆମର କ'ଣ କି ସାବିତ୍ରୀ, ତ ସେଥିପାଇଁ ଓଷା ବ୍ରତ କାଲି ଗଲା। ଆପଣମାନେ ଦେଖିନାହାନ୍ତି ଯଦି ଜଲ୍ଦି ଜଲ୍ଦି ଯାଇକି କ୍ଲିକ୍ କରନ୍ତୁ ଆର ପୂର୍ବ ଭିଡ଼ିଓ। ତ ଚାଲ ଏବେ ଭିଡ଼ିଓ ଏଣ୍ଡ କରିବା, ଏଣ୍ଡ କରିବା ଟାଇମ୍ ଆସିଲାଣି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ, like, share, comment and subscribe କରିବାକୁ ଜମାରୁ ଭୁଲେନି। Okay, bye bye.